Welcome to Bright Career Classes. ତ ପୂର୍ବ କ୍ଲାସ୍ରେ ଆମେ ଗୋଟେ ପରୀକ୍ଷା ଦେଖିଥିଲେ, ଯେଉଁ ପରୀକ୍ଷାର ନାଁ ଥିଲା କ'ଣ? ମନେ ପକାଅ, ପୂର୍ବ ପରୀକ୍ଷାର ନାଁ କ'ଣ ଥିଲା? ମ୍ୟାଗ୍ନେସିୟମ୍ ପାତ ପରୀକ୍ଷା। ବର୍ତ୍ତମାନ ଆଜି ଆଉ କେତେଟା ପରୀକ୍ଷା ଦେଖିବା ଯାହା ସପୋର୍ଟ କରିବ କାହାକୁ ନା ରାସାୟନିକ ପ୍ରତିକ୍ରିୟା କେମିତି ହୁଏ ସେଇଟା ତୁମକୁ କହିବ। ତ ପରୀକ୍ଷା ହେଉଛି ପରୀକ୍ଷା 2। ତ ପରୀକ୍ଷା 2ର ପ୍ରଥମ ପରୀକ୍ଷା ହେଲା ତୁମ ପାଇଁ, ପ୍ରଥମ ପରୀକ୍ଷା ହେଲା ପଟାସିୟମ୍ ଆୟୋଡାଇଡ୍ ଆଉ ଲେଡ୍ ନାଇଟ୍ରେଟ୍ ପରୀକ୍ଷା। ଅର୍ଥାତ୍ ଗୋଟେ ଜାଗାରେ ତୁମେ ପଟାସିୟମ୍ ଆୟୋଡାଇଡ୍ ନେଇଥିବ, ଗୋଟେ ଜାଗାରେ ତୁମେ ଲେଡ୍ ନାଇଟ୍ରେଟ୍ ନେଇଥିବ ଏବଂ ତାକୁ ନେଇକି ଗୋଟେ ପ୍ରକାର ପରୀକ୍ଷା କରିବା ଯେଉଁଟାକି ତୁମକୁ ଦର୍ଶାଇବ ଯେ ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା। ତ ସେ ପରୀକ୍ଷାଟା କ'ଣ ଆଗକୁ ଯାଇକି ଦେଖିବା। ଆଚ୍ଛା, ତ ଏଇ ପରୀକ୍ଷାଟାକୁ କରିବା ପାଇଁ ଆମେ କ'ଣ କ'ଣ ନେବା ନା, ପରୀକ୍ଷାଟା କରିବା ପାଇଁ ଆମେ ନେବା ପ୍ରଥମେ ତ ନିହାତି ନେବା ପଟାସିୟମ୍ ଆୟୋଡାଇଡ୍ ଏବଂ ଯାହାର ରାସାୟନିକ ସଂକେତ ହେଉଛି KI। ମନେ ରଖ, ପଟାସିୟମ୍ ଆୟୋଡାଇଡ୍ର ରାସାୟନିକ ସଂକେତ ହେଲା KI। ତାପରେ ନେବା ନେକ୍ସଟ ନେବା କ'ଣ ନା ଲେଡ୍ ନାଇଟ୍ରେଟ୍, ଯାହାର ସଂକେତ ହେଲା PbNO3ର ହୋଲ୍ ଟ୍ୱାଇସ୍। PbNO3ର ହୋଲ୍ ଟ୍ୱାଇସ୍ ହେଲା କ'ଣ ତୁମ ଲେଡ୍ ନାଇଟ୍ରେଟ୍ର ସଂକେତ। ତ ପ୍ରଥମେ କ'ଣ ନେବା ନା ପଟାସିୟମ୍ ଆୟୋଡାଇଡ୍ ଏବଂ ସେକେଣ୍ଡରେ ନେବା ଲେଡ୍ ନାଇଟ୍ରେଟ୍। ଆଉ ଗୋଟେ କଥା ହେଲା କ'ଣ, ତୁମେ ଏଟାକୁ ଚିହ୍ନିବ କେମିତି? ଏଟାକୁ ଚିହ୍ନିବାର କୌଣସି ପ୍ରକାର ଉପାୟ ନାହିଁ। ତୁମେ ଏହାକୁ ଚିହ୍ନିବାକୁ ହେଲେ ଦେଖିବାକୁ ପଡ଼ିବ ଯେ ଦୁଇଟାକ ପଦାର୍ଥ ରଙ୍ଗହୀନ, ଉଭୟ ପଟାସିୟମ୍ ଆୟୋଡାଇଡ୍ ବି ରଙ୍ଗହୀନ ଏବଂ ଲେଡ୍ ନାଇଟ୍ରେଟ୍ ମଧ୍ୟ ରଙ୍ଗହୀନ। ଦୁଇଟାକ ରଙ୍ଗହୀନ ବାଲା ଜିନିଷକୁ ନେବା। ତ ନେବା ତ କେଉଁଥିରେ ନେବା ନା ଗୋଟେ ଏଇଭଳିଆ ଥିବ ତୁମର ଟେଷ୍ଟ ଟ୍ୟୁବ୍ ହଉ, ଏଟାକୁ କୁହନ୍ତି ଟେଷ୍ଟ ଟ୍ୟୁବ୍ ବା ତୁମକୁ କୁହନ୍ତି ଜ୍ୱଳନ ନଳୀ କିମ୍ବା କନିକାଲ ଫ୍ଲାସ୍କ, ତୁମେ ଯେଉଁଥିରେ ହେଲେ ବି ନେଇପାରିବ କିମ୍ବା ବିକରରେ ବି ନେଇପାରିବ। ତ ବର୍ତ୍ତମାନ ଏତିକି ଜିନିଷ ଆମେ ନେଇଗଲେ, କ'ଣ ନେଇଗଲେ? ପଟାସିୟମ୍ ଆୟୋଡାଇଡ୍, ଲେଡ୍ ନାଇଟ୍ରେଟ୍। ଆଉ ଗୋଟେ କଥା ତାଙ୍କ ପାଇଁ, ତାଙ୍କ ବିଷୟରେ ଆଉ ଗୋଟେ କଥା ମନେ ରଖିବାକୁ ଅଛି ଯେ ଏମାନେ ସବୁ ରଙ୍ଗହୀନ ପଦାର୍ଥ। ନେକ୍ସଟ ଯିବା, କ'ଣ କରିବା ଦେଖିବା। ଆଚ୍ଛା, ତ ଏଇ ପରୀକ୍ଷାଟା ତୁମକୁ ପରୀକ୍ଷାରେ କ'ଣ କରିବାକୁ ପଡ଼ିବ ଦେଖ। ପ୍ରଥମେ KI ଅର୍ଥାତ୍ କ'ଣ KIର କହିଥିଲି କାହାର ସଂକେତ ପଟାସିୟମ୍ ଆୟୋଡାଇଡ୍ ନା, ପ୍ରଥମେ KIକୁ ଏକ ପରୀକ୍ଷା ନଳୀରେ ନେବା। ତାହେଲେ ପଟାସିୟମ୍ ଆୟୋଡାଇଡ୍କୁ ଗୋଟେ ପରୀକ୍ଷା ନଳୀରେ ନେଲେ, ତାପରେ କ'ଣ ହେଲା ନା ଅନ୍ୟ ଏକ ପରୀକ୍ଷା ନଳୀରେ ଲେଡ୍ ନାଇଟ୍ରେଟ୍ ନେବା। ଲେଡ୍ ନାଇଟ୍ରେଟ୍ର ସଂକେତ ମନେ ପକାଅ PbNO3ର ହୋଲ୍ ଟ୍ୱାଇସ୍। ତ ଗୋଟେ ପରୀକ୍ଷା ନଳୀରେ ପଟାସିୟମ୍ ଆୟୋଡାଇଡ୍ ନେଲେ, ଆଉ ଗୋଟେ ପରୀକ୍ଷା ନଳୀରେ ଲେଡ୍ ନାଇଟ୍ରେଟ୍ ନେଲେ। ଏବେ କ'ଣ କରିବା ନା ଏବେ ପଟାସିୟମ୍ ଆୟୋଡାଇଡ୍କୁ ଲେଡ୍ ନାଇଟ୍ରେଟ୍ ନଳୀରେ ଢାଳିବା। ଗୋଟେ ନଳୀରେ ନେଇ, ଏମିତି ଧର ହେଇଛି ଗୋଟେ ନଳୀ, ଗୋଟେ ନଳୀରେ ନେବା କ'ଣ ପଟାସିୟମ୍ ଆୟୋଡାଇଡ୍, ଆଉ ଗୋଟେ ନଳୀରେ ନେଇଥିବା ଲେଡ୍ ନାଇଟ୍ରେଟ୍। ଧର ଏଇଟା ହେଉଛି ପଟାସିୟମ୍ ଆୟୋଡାଇଡ୍, ପଟାସିୟମ୍ ଆୟୋଡାଇଡ୍କୁ ଲେଡ୍ ନାଇଟ୍ରେଟ୍ ନଳୀରେ ଢାଳିବା। ତ ଢାଳିଲେ କ'ଣ ହେବ ଦେଖ, କେଉଁ ପ୍ରକାର ହେବ ସେଇଟା ଦେଖ। ଦେଖ ଏଠି କ'ଣ ହେଲା, ଧର ଏଇ ନଳୀଟା ସପୋଜ ମୁଁ କହିଲି ଇଏ ହେଲା ଆମର KI ଅର୍ଥାତ୍ ପଟାସିୟମ୍ ଆୟୋଡାଇଡ୍ ଏବଂ ଏଟା ହେଲା କ'ଣ ଲେଡ୍ ନାଇଟ୍ରେଟ୍, ଯାହାର ସଂକେତ ହେଲା Pb ବ୍ରାକେଟ୍ରେ NO3ର ହୋଲ୍ ଟ୍ୱାଇସ୍ ହେଲା। ତ ପ୍ରଥମ ନେଲି କ'ଣ ଲେଡ୍ ନାଇଟ୍ରେଟ୍, ସେକେଣ୍ଡରେ ନେଲି ହେଉଛି ପଟାସିୟମ୍ ଆୟୋଡାଇଡ୍। ତ ପ୍ରଥମେ କ'ଣ କରିବା ନା KI ଅର୍ଥାତ୍ ପଟାସିୟମ୍ ଆୟୋଡାଇଡ୍କୁ ଲେଡ୍ ନାଇଟ୍ରେଟ୍ ନଳୀରେ କି ଢାଳିବା। ତ ଏଇ ଜିନିଷଟାକୁ ଯେତେବେଳେ ଏଇ ନଳୀରେ ଢାଳିବା ତ କ'ଣ ହେବ ଦେଖିବ, ହଠାତ୍ କିନି ଗୋଟେ ତୁମ ପାଖରେ ହଳଦିଆ ରଙ୍ଗର ପଦାର୍ଥଟା ସୃଷ୍ଟି ହେଇଯିବ। ହଠାତ୍ କିନି ଗୋଟେ ହଳଦିଆ ରଙ୍ଗର ପଦାର୍ଥଟା ସୃଷ୍ଟି ହେବ। ତ ଏଇଟା କ'ଣ ପରେ ଦେଖିବା, ଏଇ ଯେଉଁ ହଳଦିଆ ପଦାର୍ଥଟା କ'ଣ ଏଇଟା ପରେ ଦେଖିବା, କିନ୍ତୁ ଲକ୍ଷ୍ୟ କର ଯେ ଏଇ ଯେଉଁ ହଳଦିଆ ପଦାର୍ଥଟା ଦେଖ, ଏଇ ଯେଉଁ ହଳଦିଆ ପଦାର୍ଥଟା, ସେଟାକୁ କୁହନ୍ତି ତୁମର ଅବକ୍ଷେପ। ତ ଏଇ ଜିନିଷ ଏଇ ପ୍ରକାର ଗୋଟେ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେଇଯିବ। ଦେଖ, ପଟାସିୟମ୍ ଆୟୋଡାଇଡ୍ ଥିଲା ରଙ୍ଗହୀନ, ଲେଡ୍ ନାଇଟ୍ରେଟ୍ ଥିଲା ରଙ୍ଗହୀନ, କିନ୍ତୁ ଦୁଇଟାକୁ ମିଶାଇଲା ପରେ କ'ଣ ହେଲା ନା ରଙ୍ଗର ପରିବର୍ତ୍ତନ ହେଇଗଲା। ତ ଯେହେତୁ ରଙ୍ଗର ପରିବର୍ତ୍ତନ ହେଇଗଲା, ଏଇଟା ଗୋଟେ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତ ଏ ପରୀକ୍ଷାରେ ଆମେ କ'ଣ ଶିଖିଲେ? ତ ଏ ପରୀକ୍ଷାରେ କ'ଣ ଶିଖିବା ଆଗରୁ ଦେଖିନେବା ଯେ କ'ଣ ନା ଏଠି କ'ଣ ହେଲା, ଗୋଟେ ହଳଦିଆ ରଙ୍ଗର ଅବକ୍ଷେପ ତିଆରି ହେବ। ତଳେ ଯେଉଁଟା ବସିଗଲା, ଧର ଏଇଟା ଗୋଟେ ହେଲା ପରୀକ୍ଷା ନଳୀ, ତଳେ ଯେଉଁ ଜିନିଷଟା ବସିଗଲା ତାକୁ ଆମେ କ'ଣ କହିଲେ ଅବକ୍ଷେପ। ତ ଢାଳିବା ମାତ୍ରେ ସଙ୍ଗେ ସଙ୍ଗେ ଏହା ଦେଖାଯିବ। ବୁଝିହେଲା? କ'ଣ ଦେଖିଲେ ନା ଗୋଟେ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେଇଯିବ ଏବଂ ଢାଳିଲା ମାତ୍ରେ ସାଙ୍ଗେ ସାଙ୍ଗେ ସେ ଅବକ୍ଷେପଟା ଦେଖିହେବ। ନେକ୍ସଟ ଯିବା କ'ଣ ଦେଖ, ତ ଏଠାରେ କ'ଣ ହେଲା ଦେଖ ନା ଏଠାରେ ରଙ୍ଗର ପରିବର୍ତ୍ତନ ହେଲା। ଦୁଇଟା ଯାକ କଲରଲେସ୍ ଅର୍ଥାତ୍ ରଙ୍ଗହୀନ ଥିଲା, ତାଙ୍କ ରଙ୍ଗର ପରିବର୍ତ୍ତନ ହେଲା। ଯେହେତୁ ରଙ୍ଗର ପରିବର୍ତ୍ତନ ହେଲା, ଏହା ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା। କାରଣ ରାସାୟନିକ ପ୍ରତିକ୍ରିୟାର କ୍ରାଇଟେରିଆ କ'ଣ ଥିଲା? ତାର ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ ଇତ୍ୟାଦି। ତ ଯେହେତୁ ଏଇ ଜାଗାରେ ସେ ରଙ୍ଗର ପରିବର୍ତ୍ତନ କରିଛି, ତେଣୁ ଏଟା ଗୋଟେ ରାସାୟନିକ ପ୍ରତିକ୍ରିୟା। ତ ସେଇଭଳିଆ ଆଉ ଗୋଟେ ପରୀକ୍ଷା ଦେଖିବା ଯେଉଁଟା ବି ଦର୍ଶାଇବ ଯେ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିଛି। ବର୍ତ୍ତମାନ ଆଗ ପରୀକ୍ଷାକୁ ଯିବା। ଆଚ୍ଛା, ଏଟା ହେଲା ପରୀକ୍ଷା 3। ପ୍ରଥମ ପରୀକ୍ଷା ହେଲା ମ୍ୟାଗ୍ନେସିୟମ୍ ପାତ ପରୀକ୍ଷା, ଦ୍ୱିତୀୟ ପରୀକ୍ଷା କ'ଣ ହେଲା ତୁମର ଲେଡ୍ ନାଇଟ୍ରେଟ୍ ପରୀକ୍ଷା ବା ପଟାସିୟମ୍ ଆୟୋଡାଇଡ୍ ପରୀକ୍ଷା। ତୃତୀୟ ପରୀକ୍ଷାଟା ହେଲା ଦେଖ, ସେ ପରୀକ୍ଷାରେ ଆମେ କ'ଣ କରିବା, ଗୋଟେ କନିକାଲ ଫ୍ଲାସ୍କ ନେବା, ତା ଦେହରେ କିଛି ଜିଙ୍କ ଦାନା ନେବା, ଏମିତି ଛୋଟ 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 ସବୁ ସାଇକେଲ ଯେମିତି ଥାଏନି ଯେଉଁ ଫ୍ରି ହ୍ୱିଲ୍ ବଲ୍ ଭଳିଆ, ସେଇଭଳିଆ ସବୁ ବଲ୍ ଭଳିଆ ଥିବ ସେଗୁଡ଼ା, ସେଟା ସବୁ ହେଲା ଜିଙ୍କ ଦାନା। ତାପରେ କ'ଣ ନେବା, କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ମନେ ରଖ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସଂକେତ ହେଲା HCl ଏବଂ ସଲଫ୍ୟୁରିକ୍ ଏସିଡ୍ ଯାହାର ସଂକେତ ହେଲା H2SO4 ଏବଂ କ'ଣ ନେବା ଗୋଟେ କର୍କ ଠିବି। ତ ସେ ପ୍ରତ୍ୟେକ ଜିନିଷକୁ ଟିକେ ଆଗେ ଭିଜୁଆଲାଇଜ୍ କରିନେବା କ'ଣ କ'ଣ ଆମେ ନେଉଛେ। ହଁ, ଠିକ୍ ଅଛି। ଭିଜୁଆଲାଇଜ୍ କରିବା ଆଗରୁ ପ୍ରଥମେ ଦେଖିବା ଯେ ପରୀକ୍ଷାରେ ଆମେ କ'ଣ କରିବା ନା ଫ୍ଲାସ୍କରେ କିଛି HCl ନେବା, ସେଥିରେ କିଛି ଜିଙ୍କ ଦାନା ପକାଇବା। HCl କ'ଣ? HCl ହେଉଛି ତୁମର ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ଫ୍ଲାସ୍କରେ କିଛି HCl ନେବା ଏବଂ କିଛି ଜିଙ୍କ ଦାନା ସେଥିରେ ପକାଇବା। ନେକ୍ସଟ ପଏଣ୍ଟ ହେଲା କ'ଣ ନା କର୍କ ସାହାଯ୍ୟରେ ବର୍ତ୍ତମାନ ଫ୍ଲାସ୍କର ମୁହଁ ବନ୍ଦ କରିଦେବା। ତ ଗୋଟେ ଫ୍ଲାସ୍କ ନେଲେ, ତା ଭିତରେ କିଛି ଜିଙ୍କ ସରି ତା ଦେହରେ କିଛି HCl ନେଇଛେ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛେ ଏବଂ ତା ଦେହରେ କିଛି ଜିଙ୍କ ଦାନା ପକାଇଦେବା। ତାପରେ କ'ଣ କରିବା ନା କର୍କର ଠିପି ସାହାଯ୍ୟରେ ସେ ଫ୍ଲାସ୍କର ମୁହଁକୁ ବନ୍ଦ କରିଦେବା। ଦେଖ ସେ ପରୀକ୍ଷାଟା କେମିତି ହେଇଥିବ। ଆଚ୍ଛା, ତୁମ ବହିରେ ବି ପରୀକ୍ଷାଟା କରିଛି। ଦେଖ ଏଇ ଜିନିଷଟାକୁ କୁହନ୍ତି ତୁମର ଫ୍ଲାସ୍କ। ଏଇ ଜିନିଷଟା କ'ଣ କୁହନ୍ତି? ଏଇ ଜିନିଷଟାକୁ କୁହନ୍ତି ଫ୍ଲାସ୍କ ହେଲା। ତ ଏଇ ଯେ ଫ୍ଲାସ୍କରେ କ'ଣ ନେଇଛି ନା ସେ ପ୍ରଥମେ ନେଇଛି ତୁମର କ'ଣ ନେଇଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛି, କିମ୍ବା ଏଇଠି ପଏଣ୍ଟ ଆଉ ଗୋଟେ କଥା କହିବାକୁ ମନେ ରଖୁଛି ଯେ ତୁମେ ଏଇ ଜାଗାରେ ଲଘୁ ଏଠି ଲେଖିছে ଲଘୁ ସଲଫ୍ୟୁରିକ୍ ଏସିଡ୍। ତୁମେ ସଲଫ୍ୟୁରିକ୍ ଏସିଡ୍ ଅର୍ଥାତ୍ ତାର ସଂକେତ ହେଲା H2SO4। ତୁମେ ସେଇ ଜାଗାରେ H2SO4 ନେଇପାର କିମ୍ବା ଆଉ କ'ଣ ନେଇପାର, HCl ନେଇପାର, ଯାହା ତୁମ ମନ ଇଚ୍ଛା ସେଇଟା ନେଲ। ମୁଁ ଧର HCl ନେଇକି ପରୀକ୍ଷାଟା କଲି, କିଏ କହିବ ସାର୍ ମୁଁ H2SO4 ନେଇ ପରୀକ୍ଷା କରିବି। ଓକେ, ଦୁଇଟାକ ପରୀକ୍ଷା ସମାନ ଦେଖେଇବ, ସମାନ ରେଜଲ୍ଟ ଦେଖେଇବ। ତ କ'ଣ ପଏଣ୍ଟ ହେଲା କ'ଣ ନା ଏଇଟା ହେଉଛି ଗୋଟେ ତୁମର କନିକାଲ ଫ୍ଲାସ୍କ। କନିକାଲ ଫ୍ଲାସ୍କରେ ତୁମେ କ'ଣ ନେଇଛ ନା କିଛି ଲଘୁ ସଲଫ୍ୟୁରିକ୍ ଏସିଡ୍ ଅର୍ଥାତ୍ H2SO4 ନେଇଛ, ତା ଦେହରେ କିଛି ଜିଙ୍କ ଦାନା ପକେଇଛ ଏବଂ ତା ମୁହଁକୁ କର୍କରେ ବନ୍ଦ କରିଦେଇଛ। ତ କର୍କରେ ବନ୍ଦ କରିସାରିଲା ପରେ ତୁମେ ଏଠି ଗୋଟେ ପାଇପ୍ ଦେଇଛ। ତ ପାଇପ୍ରେ ଦେବାର କାମ କ'ଣ ନା ପାଇପ୍ ବାଟେ ଯଦି ଫ୍ଲାସ୍କ ଭିତରେ କୌଣସି ପ୍ରକାର ଗ୍ୟାସ୍ ସୃଷ୍ଟି ହେଉଛି ସେଇଟା ପାଇପ୍ ଦେଇ ବାହାରିଯିବ। ତ ପାଇପ୍ର କାମ ହେଲା ସେଇଆ। ଠିକ୍ ଅଛି। ତ ଏଇଟା ହେଲା ପରେ କ'ଣ ହେବ ଦେଖ ସେ ଜିନିଷଟା ଦେଖ। ତ ଏଇଟା ଯେତେବେଳେ ପରୀକ୍ଷାଟା ଆମେ କଲେ, ଏଇ ପରୀକ୍ଷାଟା ଯେତେବେଳେ କଲେ ତ କେଉଁ ପ୍ରକାର ଜିନିଷ ଦେଖାଯିବ ନା ଏଇ ପ୍ରକାର ଗୋଟେ ଜିନିଷଟା ଦେଖାଯିବ, ଯେଉଁଥିରେ ଧର ଏଇଟା ହେଲା ତୁମର କ'ଣ ନା ସଲଫ୍ୟୁରିକ୍ ଏସିଡ୍, ଏଇଗୁଡ଼ାକ ତୁମର କ'ଣ ହେଲା ନା ଜିଙ୍କ ଦାନା। ତ ଏଇ ଜିଙ୍କ ଦାନା ପାଖାପାଖି ସବୁ ଭୁରୁ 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 ଗ୍ୟାସ୍ ଟାଇପ୍ର ଜିନିଷ ସୃଷ୍ଟି ହେବ ଏବଂ ଫୋଟକା ଫୋଟକା ସବୁ ଲାଗିଯିବ ଏବଂ ପାଣିଟାରେ ତୁମେ ଲକ୍ଷ୍ୟ କରିପାରିବ ଯେ ଭୁରୁ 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 ହେଇ କିଛି ଗ୍ୟାସ୍ ବାହାରୁଛି ଏବଂ ଯେଉଁ ଗ୍ୟାସ୍ଟା ବାହାରିଲା ସେଇ ଗ୍ୟାସ୍ ହେଲା ତୁମର କ'ଣ H2 gas ଅର୍ଥାତ୍ ହାଇଡ୍ରୋଜେନ୍ ଗ୍ୟାସ୍। ଏବଂ ସେଇ ଗ୍ୟାସ୍ଟା କନିକାଲ ଫ୍ଲାସ୍କ ଭିତରେ ନ ରହିକି ନଳୀ ଦେଇକି ବାହାରକୁ ବାହାରିଗଲା। ତ ନଳୀର କାମ ହେଲା ଏଇଆ ଏବଂ କର୍କ ଠିପ୍ର କାମ ହେଲା ଏଇଆ। ଏବଂ ପରୀକ୍ଷାରେ ଆମେ କ'ଣ ଦେଖିଲେ ନା ଜିଙ୍କ ଦାନା ଚାରିପଟେ କିଛି ଛୋଟ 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 ବବଲ୍ସ ଯେଉଁଟାକି ଆମ ଫୋଟକା ଲାଗି ରହୁଛି ଏବଂ ସେଟାକୁ ତୁମେ ଡାଇରେକ୍ଟ ଆଖିରେ ଦେଖିଲେ ମଧ୍ୟ ସେଟାକୁ ଜାଣିପାରିବ। ତ ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ ଦେଖ କ'ଣ ହେଲା। ତ ଦେଖିବା କ'ଣ ଦେଖିବା ସେଥିରେ ନା ଦେଖିବା ଯେ ଜିଙ୍କ ଦାନା ପଟେ କିଛି ଫୋଟକା ଲାଗିଛି ଓ ଭୁରୁ ଭୁରୁ ହୋଇ କିଛି ଗ୍ୟାସ୍ ବାହାରୁଛି। ଦେଖିଲେ ସେ ଜିନିଷଟା, ଏ ପଏଣ୍ଟଟା ତ ମୁଁ ଦେଖେଇଲିନି ଯେ ଜିଙ୍କ ଦାନା ପଛରେ କିଛି ଜିଙ୍କ ଦାନା ପାଖାପାଖି କିଛି ଏମିତି ଲାଗିଯାଇଥିବ, ବବଲ୍ସ ଲାଗିଯାଇଥିବ ଏବଂ ସେଠି କିଛି ଭୁରୁ ଭୁରୁ ହେଇକି ଗ୍ୟାସ୍ ବାହାରୁଥିବ। ତାପରେ ନେକ୍ସଟ ପଏଣ୍ଟ ଦେଖ। ନେକ୍ସଟ ପଏଣ୍ଟ କହିଲା ବର୍ତ୍ତମାନ ଫ୍ଲାସ୍କ ଧାରକୁ ଛୁଇଁବା। ଦେଖ ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ଫ୍ଲାସ୍କର ଧାରକୁ ଛୁଇଁବା, ଦେଖିବା ଗରମ ଲାଗିବ। ତ ଏଇ ଯେଉଁ କନିକାଲ ଫ୍ଲାସ୍କ ଥିଲା ଏଇଟା କହନ୍ତି କ'ଣ ତୁମର ନା କନିକାଲ ଫ୍ଲାସ୍କ, ଏଇଟା କ'ଣ କହନ୍ତି କନିକାଲ ଫ୍ଲାସ୍କ। ତ ଏଇ ଫ୍ଲାସ୍କ ଯେତେବେଳେ ଧାରକୁ ଛୁଇଁବ ଦେଖିବ ଗରମ ଲାଗିବ, କିମ୍ବା ଏଟା ଏହାର ଧାରକୁ ବି ତୁମେ ଧର ଛୁଇଁବ, ଏଇ ଯେଉଁ କାନ୍ଥଟାକୁ, ଏଇ କାନ୍ଥକୁ ଯେତେବେଳେ ତୁମେ ଛୁଇଁବ ଦେଖିବ ତୁମକୁ ଆସ୍ତେ ଆସ୍ତେ ଉଷୁମ ଲାଗିବ କିମ୍ବା ଗରମ ବି ଲାଗିବ। ତ ଗରମ ଲାଗିଲା କାହିଁକି ଏବଂ ଗରମ ଲାଗିବାର କାରଣ ଆଗକୁ ପଢ଼ିବା, ଯେ କୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲେ ଗରମ ଲାଗୁଛି କାହିଁକି ସେଟା ଆଗକୁ ପଢ଼ିବା। କିନ୍ତୁ ଦେଖ ଏଇଠି କେଉଁ ପ୍ରକାର ଚେଞ୍ଜ ହେଲା, ତାପମାତ୍ରାର ପରିବର୍ତ୍ତନ ହେଲା। ଯଦି ତାପମାତ୍ରାର ପରିବର୍ତ୍ତନ ହେଲା ଅବଭିୟସଲି ଏଟା ଗୋଟେ କ'ଣ ରାସାୟନିକ ପ୍ରତିକ୍ରିୟା। ଦେଖ ଏଣୁ ଏ ପରୀକ୍ଷାରେ ଆମେ କ'ଣ ଶିଖିଲେ ନା ଏଠାରେ ତାପମାତ୍ରାର ପରିବର୍ତ୍ତନ ହେଲା, ଏଣୁ ଏହା ଏକ ରାସାୟନିକ ପ୍ରତିକ୍ରିୟା। କ୍ଲିଅର? ତ ରାସାୟନିକ ପ୍ରତିକ୍ରିୟା ହେଲା ପାଇଁ ଦେଖ ବିଭିନ୍ନ ପରୀକ୍ଷା ବିଭିନ୍ନ ପ୍ରକାର କ୍ରାଇଟେରିଆକୁ ସାଟିସ୍ଫାଏ କଲା। କିଛି ରଙ୍ଗର ପରିବର୍ତ୍ତନ, କିଛି କଲା ତାର ଅବସ୍ଥାର ପରିବର୍ତ୍ତନ, କିଛି କଲା ତାର ତାପମାତ୍ରାର ପରିବର୍ତ୍ତନ। ତ ଏଇସବୁ ଜେନେରାଲ ପଏଣ୍ଟକୁ ଆମେ ଯଦି ଦେଖିବା ଜାଣିପାରିବା ଯେ କୌଣସି ଜାଗାରେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି। Okay, thank you.